ଗାଁରେ ଭୋଳାରାମ ନାମକ ଗୋଟିଏ ପୁଅଟିଏ ରହୁଥିଲା। ବୟସ ପ୍ରାୟ 10 ବର୍ଷ ଥିଲା। ତାର ନାମ ଯେପରି, କାମ ମଧ୍ୟ ସେପରି ଥିଲା। ସେ ବହୁତ ନିରୀହ ଏବଂ କଅଁଳ ମନର ପୁଅଟିଏ ଥିଲା। ସେ ବହୁତ ଚତୁର ଥିଲା। ଦୁନିଆର ଭଲମନ୍ଦ ବିଷୟରେ କିଛି ଜାଣିନଥିଲା। ସେ ଯେତେବେଳେ ଛୋଟ ଥିଲା, ତା ମାଙ୍କ ମୃତ୍ୟୁ ହୋଇଯାଇଥିଲା। ତା ବାପା ପୁନର୍ବାର ବିବାହ କରିଥିଲେ। ତା ସାବତ ମା ତାଙ୍କର ଭଲ ଯତ୍ନ ନେଉଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କର ସାବତ ମାଙ୍କର ପିଲାମାନେ ହେଲେ। ଧୀରେ ଧୀରେ ସେହି ସାବତ ମା ତାର ଆଚରଣ ବଦଳାଇବାକୁ ଲାଗିଲା ଏବଂ ସେ ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଆରମ୍ଭ କଲା। କିନ୍ତୁ ପୁଅଟି ବହୁତ ନିର୍ଦ୍ଦୋଷ ଥିଲା ଏବଂ ସେ ଏହା ବୁଝିପାରୁନଥିଲା। ସେ ସବୁବେଳେ ତା ମା ଯାହା କହୁଥିଲା, ତାହା ପାଳନ କରୁଥିଲା। ସେ କେବେ ତାଙ୍କ ମାଙ୍କ ପ୍ରତି ଘୃଣା ଅନୁଭବ କରୁନଥିଲା। ସେ ଘରେ ରହୁଥିଲା ଏବଂ ତାଙ୍କ ବାପା ମାଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରୁଥିଲା। କିଛି ବର୍ଷ ପରେ ତାଙ୍କର ଅନ୍ୟ ଭାଇ ଭଉଣୀମାନେ ବଡ଼ ହେଲେ ଏବଂ ପୁଅଟି ମଧ୍ୟ ସମୟ ସହିତ ବଡ଼ ହୋଇଗଲା। ସେ ଏବେ ବିବାହ ଯୋଗ୍ୟ ବୟସର ହୋଇଗଲା। ସେ ଜଣେ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ ଯୁବକ ହୋଇଗଲା। ଯେତେବେଳେ ତା ବାପା ତାଙ୍କ ମାଙ୍କ ସହିତ ବଳରାମଙ୍କ ବିବାହ ବିଷୟରେ କଥା ହେଲେ, ସେତେବେଳେ ସାବତ ମା ଭାବିଲେ ଯେ ଯଦି ସେ ବିବାହ କରିବ ଏବଂ ତା ପରିବାର ସ୍ଥିର ହୋଇଯିବ, ସେତେବେଳେ ତାଙ୍କୁ ସମ୍ପତ୍ତିରୁ ଏକ ଅଂଶ ଦେବାକୁ ପଡ଼ିବ। ତେଣୁ ସେ ତାକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା। ତାଙ୍କ ବାପା ବହୁତ ନିର୍ଦ୍ଦୋଷ ଥିଲେ ଏବଂ ସାରା ଦିନ କ୍ଷେତରେ କାମ କରୁଥିଲେ। ତେଣୁ ସେ ଏ ବିଷୟରେ କିଛି ଜାଣିପାରିଲେ ନାହିଁ। ଗୋଟିଏ ଦିନ ସାବତ ମା ଲଡୁ ଏବଂ ପୁରୀ ତିଆରି କରି ଲଡୁ ଏବଂ ପୁରୀକୁ ଏକ ଗଣ୍ଠୁଲିରେ ବାନ୍ଧି ତାଙ୍କ ମାମୁଁ ଘରକୁ ବାର୍ତ୍ତା ପଠାଇବା ବାହାନାରେ ଭୋଳାରାମକୁ ପଠାଇବାକୁ ଚେଷ୍ଟା କଲେ। ତା ମା ଲଡୁରେ ବିଷ ମିଶାଇ ଦେଲେ ଏବଂ ପୁଅକୁ କହିଲେ ଯେ ଯେତେବେଳେ ତୋତେ ରାସ୍ତାରେ ଭୋକ ଲାଗିବ, ତୁ ଏଥିରୁ କିଛି ଖାଇବୁ ଏବଂ ମାମୁଁ ଘରକୁ ଅଧା ନେଇଯିବୁ। ପୁଅଟି ତା ମାଙ୍କ କଥା ମାନି ସକାଳୁ ସକାଳୁ ଗାଧୋଇ ପ୍ରସ୍ତୁତ ହୋଇ ଘରୁ ବାହାରିଗଲା, ତା ମାମୁଁ ଘରକୁ ବାର୍ତ୍ତା ଦେବା ପାଇଁ ଜିନିଷପତ୍ରର ଏକ ଗଣ୍ଠୁଲି ଧରି। ଚାଲି ଚାଲି ସେ ଜଙ୍ଗଲରେ ଯାଇ ପହଞ୍ଚିଲା। ଦିନଟି ବହୁତ ଗରମ ଥିଲା, ତେଣୁ ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲା। ଯେତେବେଳେ ସେ ଜଙ୍ଗଲର ମଧ୍ୟଭାଗରେ ପହଞ୍ଚିଲା, ସେ ବହୁତ କ୍ଳାନ୍ତ ହୋଇପଡ଼ିଥିଲା। ସେ ଭାବିଲା ଯେ ସେ ଏଠାରେ କିଛି ସମୟ ବିଶ୍ରାମ ନେବ। ସେ ଏକ ଛୋଟ ଜଳପ୍ରପାତ ପାଖରେ ଏକ ବଡ଼ ପଥର ଉପରେ ନିଜର ଗଣ୍ଠିଲି ରଖି ପଥର ଖୋଲ ଭିତରକୁ ବିଶ୍ରାମ ନେବାକୁ ଚାଲିଗଲେ। କିଛି ସମୟ ପରେ ଗୋଟିଏ ହାତୀ ସେଠାକୁ ଆସିଲା। ଲଡୁର ସୁଗନ୍ଧ ପାଇ ହାତୀଟି ଗଣ୍ଠୁଲି ପାଖରେ ପହଞ୍ଚିଲା। ହାତୀଟି ତାର ଶୁଣ୍ଢରେ ଗଣ୍ଠୁଲି ଖୋଲି ଲଡୁ ଏବଂ ସେଥିରେ ଥିବା ପୁରୀ ସବୁ ଖାଇଗଲା। ଏହି ସମୟରେ ପିଲାଟି ମଧ୍ୟ ଉଠି ପଡ଼ିଲା ଏବଂ ସେ ହାତୀଟି ତାର ଖାଦ୍ୟ ନଷ୍ଟ କରୁଥିବାର ଦେଖି କ୍ରୋଧରେ ହାତୀକୁ ମାରିବାକୁ ଲାଗିଲା। ହାତୀଟି ତାକୁ ତାର ଶୁଣ୍ଢରେ ଗୁଡ଼ାଇ ଦେଲା ଏବଂ ସେ ବାରମ୍ବାର ତାର ମୁଠା ସାହାଯ୍ୟରେ ହାତୀର ମୁଣ୍ଡକୁ ଆଘାତ କରୁଥିଲା। ଏହି ସମୟରେ ରାଜାଙ୍କ ସୈନ୍ୟ ହାତୀକୁ ପିଛା କରି କରି ସେଠାରେ ଆସି ପହଞ୍ଚିଲେ। ସେମାନେ ଜୋରରେ ଚିତ୍କାର କରୁଥିଲେ। ସେମାନେ ଦେଖିଲେ ଯେ ଗୋଟିଏ ପୁଅ କିପରି ଗୋଟିଏ ହାତୀକୁ ମାରିଦେଉଛି। କିଛି ସମୟ ମଧ୍ୟରେ ହାତୀଟି ବିଷର ପ୍ରଭାବରେ ତଳେ ପଡ଼ିଗଲା ଏବଂ କିଛି ସମୟ ମଧ୍ୟରେ ମରିଗଲା। ସୈନିକମାନେ ଚିତ୍କାର କରିବାକୁ ଲାଗିଲେ, ଏ ତ ବହୁତ ବଡ଼ ସାହସୀ ଜଣେ ଶକ୍ତିଶାଳୀ ପୁଅ, ଯିଏ ଏହି ବିଶାଳ ହାତୀକୁ ତାର ମୁଠାରେ ମାରିଦେଲା ଏବଂ ସେମାନେ ନାଚିବାକୁ ଲାଗିଲେ। ସୈନିକମାନେ ପୁଅଟିକୁ କହିଲେ ଯେ ଏ ରାଜ ଦରବାରର ହାତୀ। ଏ କିଛି ଦିନ ପୂର୍ବରୁ ପାଗଳ ହୋଇ ରାଜ ଦରବାରରୁ ପଳାଇ ଯାଇଥିଲା, ଲୋକଙ୍କୁ ଆଘାତ କରୁଥିଲା। ତେଣୁ ଆମେ ଏହାକୁ ଧରିବାକୁ ଆସିଛୁ। ରାଜା ଏହି ହାତୀକୁ ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ହାତୀଟି ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା, କିନ୍ତୁ ତୁମେ ତୁମର ଶକ୍ତିରେ ଏହାକୁ ମାରିଦେଲ। ତୁମେ ବହୁତ ମହାନ। ସୈନିକମାନେ କହିଲେ ଯେ ରାଜା ବହୁତ ଖୁସି ହେବେ, ତୁମେ ବହୁତ ପୁରସ୍କାର ପାଇବ। ତୁମେ ଏବେ ଆମ ସହିତ ଆସ। ପିଲାଟି ସୈନିକମାନଙ୍କ ସହିତ ଗଲା ଏବଂ ଭାବିଲା ଯେ ପୁରସ୍କାର ଭାବରେ ମୁଁ ଯାହା ଟଙ୍କା ପାଇବି, ମୁଁ ତାହା ମୋ ଘରକୁ ନେଇଯିବି ଏବଂ ମୋ ମା ବାପା ବହୁତ ଖୁସି ହେବେ। ପିଲାଟି ସୈନିକମାନଙ୍କ ସହିତ ରାଜଦରବାରରେ ପହଞ୍ଚିଲା। ସୈନିକମାନେ ରାଜାଙ୍କୁ ସବୁ କିଛି କହିଲେ। ରାଜା ବହୁତ ଖୁସି ହୋଇ ତାଙ୍କୁ ପୁରସ୍କାର ସ୍ୱରୂପ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ରାଜା ପଚାରିଲେ, ସେ କ'ଣ କାମ କରନ୍ତି? ପିଲାଟି କହିଲା, ମୁଁ ମୋ ବାପା ମାଙ୍କ ସହିତ କ୍ଷେତରେ କାମ କରେ। ରାଜା କହିଲେ, ତୁମେ ତ ବହୁତ ସାହସୀ, ତୁମେ ବହୁତ ଶକ୍ତିଶାଳୀ। ତୁମେ ଆମ ଦରବାରରେ ଜଣେ ସାହସୀ ଯୋଦ୍ଧା ଭାବରେ ରହିବା ଉଚିତ। ଏହା ଶୁଣି ପିଲାଟି ବହୁତ ଖୁସି ହେଲା ଏବଂ ସେ ରାଜାଙ୍କ କଥାରେ ରାଜି ହୋଇ ସେଠାକୁ ଗଲା।
ସେ ଜଣେ ସୈନିକ ଭାବରେ ତାଲିମ ନେବା ଆରମ୍ଭ କଲେ। ତାଙ୍କର କଠିନ ପରିଶ୍ରମ ଦେଖି ରାଜା ତାଙ୍କୁ ସେନାର ଏକ ଦଳରେ ସେନାପତି କଲେ। ବହୁତ ଦିନ ଧରି ସେହି ପୁଅର କୌଣସି ଖବର ନଥିଲା। ତେଣୁ ତାଙ୍କ ପରିବାର ତାଙ୍କୁ ମୃତ ବୋଲି ମାନି ନେଇଥିଲେ। ତାଙ୍କ ସାବତ ମା ମନେ ମନେ ବହୁତ ଖୁସି ହେଲେ। କିଛି ଦିନ ପରେ ଏକ ବାଘ ରାଜାଙ୍କ ରାଜ୍ୟରେ ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା ଏବଂ ଲୋକଙ୍କୁ ହତ୍ୟା କରିବାକୁ ଲାଗିଲା। ରାଜା ତୁରନ୍ତ ତାଙ୍କ ସେନାପତିମାନଙ୍କୁ ବାଘକୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ। ସେ ବାଘଟିକୁ ଖୋଜି ମାରିବାକୁ ନିର୍ଦ୍ଦେଶ ଦେଲେ। ଭୋଳାରାମ ମଧ୍ୟ ସେହି ବାଘକୁ ଧରିବା ପାଇଁ ତାଙ୍କ ସୈନ୍ୟବାହିନୀ ସହିତ ଜଙ୍ଗଲରେ ଖୋଜିବାକୁ ଆରମ୍ଭ କଲେ। ଗୋଟିଏ ଦିନ ଯେତେବେଳେ ସେ ତାଙ୍କ ସୈନ୍ୟବାହିନୀ ସହିତ ବାଘକୁ ଖୋଜୁଥିଲେ, ସେ ସେହି ଜଙ୍ଗଲରେ ଜଣେ ଚାଷୀଙ୍କୁ ପାଇଲେ। ଚାଷୀ ତାଙ୍କୁ କହିଲା, ସେନାପତି, ମୋର ଗୋଟିଏ ବଳଦ ଘରୁ ପଳାଇ ଘନ ଜଙ୍ଗଲ ଭିତରକୁ ଚାଲି ଆସିଛି। ମୁଁ ତାକୁ ଖୋଜି ଖୋଜି କ୍ଳାନ୍ତ ହୋଇ ପଡ଼ିଲିଣି। ଯଦି ତୁମ ଲୋକମାନେ ସେହି ବଳଦଟିକୁ ପାଇଯାଅ, ତେବେ ଦୟାକରି ତାକୁ ତୁମ ପାଖରେ ରଖି ମୋ ଗାଁରେ ମୋତେ ଟିକେ ସୂଚନା ପଠେଇଦେବ। ସେନାପତି ଚାଷୀକୁ କହିଲେ ଯେ ଚିନ୍ତା କର ନାହିଁ, ଯଦି ଆମେ ସେହି ବଳଦଟିକୁ ପାଇଯାଉ ତେବେ ଆମେ ନିଶ୍ଚିନ୍ତ ଭାବରେ ତାକୁ ତୁମ ପାଖରେ ପହଞ୍ଚାଇ ଦେବୁ। ଏବେ ତୁମେ ତୁମ ଘରକୁ ଫେରିଯାଅ। ଜଙ୍ଗଲରେ ଏକା ବୁଲିବା ଭଲ ନୁହେଁ। ରାତିରେ ସେମାନେ ଗଛ ଉପରେ ଶୋଇ ରହୁଥିଲେ ଏବଂ କିଛି ସୈନିକ ତଳେ ତମ୍ବୁ ତିଆରି କରି ଜଗି ରହୁଥିଲେ। ସେହି ରାତିରେ ସେନାପତି ଜାଣିପାରିଲେ ଯେ ତାଙ୍କ ଗଛ ତଳେ କୌଣସି ପଶୁଟିଏ ଠିଆ ହୋଇଛି। ସେ ଭାବିଲେ ଯେ ଏ ହେଉଛି ସେହି ଚାଷୀଙ୍କ ବଳଦ। ଭୋଳାରାମ ତାଙ୍କ ଉପରେ ଦଉଡ଼ି ଧରି ଡେଇଁ ପଡ଼ିଲେ ଏବଂ ତାଙ୍କ ବେକରେ ଦଉଡ଼ି ଗୁଡ଼ାଇ ଦେଲେ। ସମସ୍ତ ସୈନ୍ୟ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। ରାତିର ଅନ୍ଧାରରେ ଦଳାଚକଟା ହୋଇଗଲା। ତେଣୁ ସୈନ୍ୟମାନେ ବଡ଼ ବଡ଼ ଜାଲ ପକାଇ ତାଙ୍କୁ ଧରି ପକାଇଲେ। ସମସ୍ତେ ଦଉଡ଼ି ପଛରେ ଲୁଚି ରହିଥିଲେ। ଯେତେବେଳେ ସୈନିକମାନେ ମଶାଲ ଜାଳିଲେ, ଭୋଳା ଦେଖିଲା ଯେ ଇଏ ବଳଦ ନୁହେଁ, ଏକ ଭୟଙ୍କର ବାଘ। ସେ କଥା କହିବା ବନ୍ଦ କରିଦେଲା, କିନ୍ତୁ ସମସ୍ତ ସୈନିକ ତା ପାଇଁ ଜୟଧ୍ୱନି କରିବାକୁ ଲାଗିଲେ। ବାଘକୁ ପିଞ୍ଜରାରେ ବନ୍ଦ କରି ରାଜାଙ୍କ ପାଖକୁ ଅଣାଗଲା। ଭୋଳାରାମଙ୍କ ଏହି କାରନାମା ଦେଖି ରାଜା ବହୁତ ଖୁସି ହେଲେ। ସେ ତାଙ୍କୁ ତାଙ୍କ ରାଜ୍ୟର ସେନାପତି ଭାବେ ଘୋଷଣା କଲେ। ତାଙ୍କର ସାହସ ଦେଖି ସୁନ୍ଦରୀ ରାଜକୁମାରୀ ଏତେ ଖୁସି ହେଲେ ଯେ ସେ ତାଙ୍କୁ ବିବାହ କରିବାକୁ ଘୋଷଣା କଲେ। ରାଜା ମଧ୍ୟ ଖୁସି ହେଲେ ଏବଂ ସେମାନଙ୍କ ବିବାହକୁ ଅନୁମୋଦନ କଲେ। ଏହିପରି ଭାବରେ ତାଙ୍କର ବିବାହ ରାଜକୀୟ ଆଡମ୍ବରରେ ସମ୍ପନ୍ନ ହେଲା। ସେ ତାଙ୍କ ନୂତନ ବଧୂ ଏବଂ ସୈନିକଙ୍କ ସହିତ ତାଙ୍କ ଗ୍ରାମକୁ ଗଲେ। ତାଙ୍କ ଗ୍ରାମର ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ତାଙ୍କ ଘର ପାଖରେ ଠିଆ ହେଲେ, ତାଙ୍କ ମା ଏବଂ ବାପା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସାବତ ମାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ। ଭୋଳା ତାଙ୍କ ପରିବାର ସଦସ୍ୟଙ୍କୁ ତାଙ୍କର ସମ୍ପୂର୍ଣ୍ଣ କାହାଣୀ କହିଲେ ଏବଂ କହିଲେ ଯେ ଆଜିଠାରୁ ଆମେ ରାଜପ୍ରସାଦରେ ରହିବୁ। ମୁଁ ତୁମ ସମସ୍ତଙ୍କୁ ନେବାକୁ ଆସିଛି। ଏହା ଶୁଣି ତାଙ୍କ ସାବତ ମା ବହୁତ ଅନୁତାପ କଲେ ଏବଂ ନିଜକୁ ଅଭିଶାପ ଦେବାକୁ ଲାଗିଲେ। ବହୁତ କାନ୍ଦିଲେ। ଭୋଳା ମାଙ୍କୁ ତାଙ୍କ ସହିତ ରାଜପ୍ରସାଦକୁ ଯିବାକୁ କହିଲେ, କିନ୍ତୁ ସେ ଯିବାକୁ ମନା କରିଦେଲେ। ସେହି ପୁଅର ବାରମ୍ବାର ଜିଦ୍ ପରେ ସେ ଯିବାକୁ ରାଜି ହେଲେ ଏବଂ ତାପରେ ସେ କେବେ ବି ସେହି ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ବିଷୟରେ ତାଙ୍କ ମନରେ ଖରାପ ଚିନ୍ତା ଆଣିନଥିଲେ। ଏହିପରି ସମସ୍ତେ ରାଜପ୍ରସାଦରେ ଖୁସିରେ ରହିବାକୁ ଆରମ୍ଭ କଲେ।
ପୁରୀରେ ମାଟିଏକୁ ପୁଅଟିଏ ରହୁଥାନ୍ତି। ମା ସର୍ବଦା ପୁଅକୁ କହୁଥାଏ, ବାବାରେ, ସେଇ ଜଗନ୍ନାଥ ହିଁ ଆମର ସାହା ଭରସା। ପୁଅଟି ତାର ଅତ୍ୟନ୍ତ ନିର୍ମଳ ଓ ନିରୀହ ଥିଲା। ନାମ ଥିଲା ଭୋଳା। ଭୋଳା ପ୍ରତିଦିନ ହାତରେ କିଛି ଥାଉ କି ନଥାଉ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରେ। ମହାପ୍ରଭୁଙ୍କ ସାମ୍ନାରେ ଦୁଇ ଟୋପା ଲୁହ ବୁହାଇ ଚାଲିଆସେ। ଦିନେ ରାତିରେ ମହାପ୍ରଭୁ ତାର ସ୍ୱପ୍ନରେ ଆସି କହିଲେ, ବତ୍ସ, ତୁମେ ଏତେ କାହିଁକି କାନ୍ଦୁଛ? କଣ ତୁମର କିଛି ଦରକାର? ଭୋଳା କହିଲା, ପ୍ରଭୁ, ମୋର କୌଣସି ଜିନିଷର ଇଚ୍ଛା ନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଆପଣ କେବେ ମୋତେ ଛାଡ଼ିକରି ଯିବେନି। ମୁଁ ଯଦି ଆପଣଙ୍କୁ ଭୁଲିଯାଏ ମଧ୍ୟ ଆପଣ ମୋତେ କେବେ ଭୁଲିବେନି। ମହାପ୍ରଭୁ କହିଲେ, ଚିନ୍ତା କରନି ବତ୍ସ, ମୁଁ ସର୍ବଦା ତୁମ ସହିତ ରହିବି। ଭକ୍ତ ପଚାରିଲା, ପ୍ରଭୁ, ମୁଁ କିପରି ଜାଣିବି ଯେ ଆପଣ ମୋ ସହିତ ଅଛନ୍ତି ବୋଲି? ମହାପ୍ରଭୁ କହିଲେ, ଯେବେ ତୁମେ ଏହା ଜାଣିବାକୁ ଚାହୁଁଛ, ତେବେ ସମୁଦ୍ର କୂଳରେ ବାଲୁକା ଉପରେ ଚାଲ। ତୁମ ପାଖାପାଖି ମୋର ପାଦଚିହ୍ନ ମଧ୍ୟ ଦେଖିବ। ପରଦିନ ଭୋଳା ସମୁଦ୍ର କୂଳରେ ଚାଲିଲା ଓ ଦେଖିଲା ତାର ପାଦଚିହ୍ନ ସହ ଆଉ ଦୁଇଟି ପାଦଚିହ୍ନ ପଛରେ ଚାଲୁଛି। ତାପରେ ତାର ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ହୋଇଗଲା।
କିନ୍ତୁ ସମୟ ବିତିଗଲା। ଗୋଟିଏ ଦିନ ତାଙ୍କ ମାଙ୍କ ଦେହାନ୍ତ ହୋଇଗଲା। ଭୋଳା ସମ୍ପୂର୍ଣ୍ଣ ଏକା ହୋଇଗଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲା ଓ ଜୋରରେ କାନ୍ଦିବାକୁ ଲାଗିଲା। ସେ ଭାବିଲା, ଏହି ସମୟରେ ମହାପ୍ରଭୁ ନିଶ୍ଚୟ ମୋ ସହିତ ଥିବେ। ସେ ଦୌଡ଼ି ଦୌଡ଼ି ସମୁଦ୍ର କୂଳକୁ ଆସିଲା, କିନ୍ତୁ ବାଲୁକା ଉପରେ ସେ ଦେଖିଲା କେବଳ ତା ନିଜର ପାଦଚିହ୍ନ। ଭୋଳା ଆହୁରି ଅଧିକ କାନ୍ଦିଲା ଓ ମନ୍ଦିରକୁ ଯାଇ କହିଲା, ପ୍ରଭୁ, ଆପଣ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ସେଠି କାନ୍ଦି କାନ୍ଦି ସେ ଶୋଇପଡ଼ିଲା। ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ, ବତ୍ସ, କଣ ହେଲା? ଭୋଳା କହିଲା, ପ୍ରଭୁ, ମୋ ଦୁଃଖର ସମୟରେ ଆପଣ ମୋ ସହିତ ନଥିଲେ। ବୋଧହୁଏ ମୋର କୌଣସି ଅପରାଧ ହୋଇଗଲା। ମହାପ୍ରଭୁ କହିଲେ, ବତ୍ସ, ମୁଁ କେବେ ତୁମକୁ ଛାଡ଼ିନି। ସେହିଦିନ ତୁମେ ଏତେ ଦୁଃଖୀ ଥିଲ ଯେ ଚାଲି ପାରୁନଥିଲ। ସେତେବେଳେ ମୁଁ ତୁମକୁ ମୋର କୋଳରେ ଉଠାଇ ଚାଲୁଥିଲି। ଯେଉଁ ପାଦଚିହ୍ନ ତୁମେ ଦେଖିଥିଲ, ସେଗୁଡ଼ିକ ତୁମର ନୁହେଁ, ମୋର ଥିଲା। ଆମେ ଭାବୁଥାଉ ଦୁଃଖ ଆସିଲେ ଭଗବାନ ଆମକୁ ସହାୟ ହୁଅନ୍ତି ନାହିଁ, କିନ୍ତୁ ସତ୍ୟ ହେଉଛି ସୁଖରେ ଭଗବାନ ଆମ ସହିତ ଚାଲନ୍ତି ଏବଂ ଦୁଃଖରେ ଆମକୁ ନିଜ କୋଳରେ ଉଠାଇ ନେଇ ଚାଲନ୍ତି। ତେଣୁ କଠିନ ସମୟରେ ମଧ୍ୟ ଭଗବାନ ଉପରେ ବିଶ୍ୱାସ କେବେ କମିବା ଉଚିତ ନୁହେଁ।